ଭାରତରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିବା ସହିତ କରୋନା ଗ୍ରାଫ ତଳକୁ ଖସୁଛି। 88 ଦିନ ପରେ ଆଜି ସର୍ବନିମ୍ନ ସ୍ଥଳକୁ ଆସିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 53,256 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ଦୈନିକ ମୃତ୍ୟୁ ସଂଖ୍ୟା ବି ଧୀରେ ଧୀରେ କମୁଛି। ଗତ 24 ଘଣ୍ଟାରେ 1422 ଜଣ ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,99,35,221କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 3,88,135କୁ ବୃଦ୍ଧି ପାଇଛି। ସେଭଳି ସଂକ୍ରମିତଙ୍କ ସହ ସୁସ୍ଥଙ୍କ ସଂଖ୍ୟା ବି ବଢ଼ୁଛି। 24 ଘଣ୍ଟାରେ 78,190 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ଦେଶରେ ମୋଟ 2 କୋଟି 88 ଲକ୍ଷରୁ ଅଧିକ ଆରୋଗ୍ୟ ଲାଭ କରିଛନ୍ତି। 7,02,887 ଆକ୍ଟିଭ କେସ୍ ରହିଥିବା ବେଳେ ମୋଟ ଟିକା ନେଇସାରିଲେଣି 28,36,898 ଜଣ।